ସମୁଦୁଣୀ, ତମ ଦେହ ଭଲ ନାହିଁ, ମେଡିସିନ ଖାଇକି ଶୀଘ୍ର ସୁସ୍ଥ ହୁଅ। ଆମ ଘର କଥାରେ ଜମା ବି ମୁଣ୍ଡ ପୁରାନି। ଆଉ ନେକ୍ସଟ ଟାଇମ୍ ତମେ ଯଦି ମୁଣ୍ଡ ପୁରାଅ, ତାହେଲେ ମୁଁ ତୁଣ୍ଡ ଖୋଲିବିନି, ସିଧା ଗୁଣ୍ଡ କରିଦେବି, ମାନେ ହାଡ଼ ଗୋଡ଼।
ବିବେକ ବାବୁ, ତମ ପାଇଁ ବ୍ରେକଫାଷ୍ଟ। ବିବେକ ବାବୁ, ତମେ ମୋ ଉପରେ ରାଗିଛ ନା? ମୋ ଉପରେ ରାଗ ପଛେ, ସେଥିପାଇଁ ମୋର ଦୁଃଖ ନାହିଁ, ହେଲେ ଖାଇବା ଉପରେ ରାଗିବା ଜମା ବି ଠିକ୍ ନୁହଁ। ପ୍ଲିଜ୍ ବିବେକ ବାବୁ, ଖାଲି ପେଟରେ ଅଫିସ୍ ଯାଅନି, କିଛି ଖାଇକି ତ ଯାଅ। ସରି ବିବେକ ବାବୁ। ଥରେ ନୁହଁ କି ଦି ଥର ନୁହଁ, ହଜାରେ ଥର ସରି କହୁଛି। ତମେ ଏମିତି ଖାଲି ପେଟରେ ଅଫିସ୍ ଯାଅନି, ଦେହ ଖରାପ ହବ। ପ୍ଲିଜ୍ ବିବେକ ବାବୁ।
ମୋ ପାଇଁ ତମର ଏତେ ଚିନ୍ତା ସୁନୟନା, କିନ୍ତୁ ତମ ନିଜ ପାଇଁ ଟିକେ ଚିନ୍ତା ନାହିଁ? ତମେ କ'ଣ ଭାବୁଛ ତମ ପାଟିରୁ ସରି ଶୁଣିକି ମୁଁ ସବୁକିଛି ଭୁଲିଯିବି? ଆରେ ସେ ଫାଲତୁ ଜଡ଼ିବୁଟି ଖାଇକି ତମର ଯଦି କିଛି ହେଇଯାଇଥାନ୍ତା? ଆଚ୍ଛା, ତମର ଏ ଫିଗରକୁ ନେଇକି ମୁଁ ତମକୁ କେବେ କିଛି କହିଛି? କହିନି ନା?
ନାଇଁ।
ତାହେଲେ କ'ଣ ପାଇଁ ତମେ ସେ ମେଡିସିନ ଖାଉଥିଲ?
ବିବେକ ବାବୁ, ଭୁଲ ତ ହେଇଯାଇଛି ନା, ଆଉ ଏମିତି ଭୁଲ କେବେ ବି ହବନି। ଏଇ ଥରକ କ୍ଷମା କରିଦିଅ।
କଥା କ୍ଷମା ପାଖରେ ନାହିଁ ସୁନୟନା। ଆଜି ତମର ଯଦି ବେଶୀ କିଛି ହେଇଯାଇଥାନ୍ତା? Thank ଗଡ୍ ମୁଁ ତମକୁ ଠିକ୍ ଟାଇମ୍ରେ ଡକ୍ଟରଙ୍କ ପାଖକୁ ନେଇଯାଇଥିଲି, ନହେଲେ ତମେ ସେ ମେଡିସିନ ଖାଇଥାନ୍ତ, ନିଜ ଦେହକୁ ନିଜେ ଖରାପ କରିଥାନ୍ତ। ଆରେ ଯଦି କିଛି ବଡ଼, I am ସରି ସୁନୟନା, ତମର ଏ ଭୁଲ ପାଇଁ ମୁଁ ତମକୁ କ୍ଷମା କରିପାରିବିନି।
ବିବେକ ବାବୁ, ମୁଁ ବିବେକ ବାବୁଙ୍କ କଥା ବୁଝିପାରୁଛି। ସେ ମୋତେ ବହୁତ ଭଲ ପାଉଛନ୍ତି ବୋଲି ମୋ ପାଇଁ ଏତେ ଚିନ୍ତା କରୁଛନ୍ତି। ଆଜି ମୋରି ପାଇଁ ସେ କିଛି ନ ଖାଇ ଚାଲିଗଲେ। ମୋତେ ଯେମିତି ହେଲେ ବି ତାଙ୍କୁ ବୁଝେଇବାକୁ ପଡ଼ିବ।